ଆରେ ଦେଖରେ, ପୁଣି ଥରେ ଯାତ୍ରୀବାହୀ ଟ୍ରେନ୍କୁ ମୁହାଁମୁହିଁ ପିଟି ଦେଇଥାନ୍ତା ମାଲବାହୀ ଟ୍ରେନ୍। ଗୋଟିଏ ପଟୁ ଯାତ୍ରୀବାହୀ ଟ୍ରେନ୍ ଯାଉଥିଲା, ଅନ୍ୟପଟେ ସେହି ଟ୍ରାକ୍ରେ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଆସୁଥିଲା। ଆଉ ପୁଣି ଥରେ ଟ୍ରେନ୍ ଧକ୍କା ହେଇଥାନ୍ତା, ଆଉ ପୁଣି ଥରେ ଲୋକଙ୍କ ଜୀବନ ଯାଇଥାନ୍ତା। ଦର୍ଶକ ବନ୍ଧୁ, ଏବେ ଆଉ ଆଶ୍ଚର୍ଯ୍ୟ ନୁହେଁ, ଏ ଦୃଶ୍ୟ ଦେଖିଲେ ଏବେ ହସ ଲାଗୁଛି। କାରଣ ରେଳ କର୍ମଚାରୀଙ୍କ ଏମିତି ଲୋକଙ୍କୁ ମାରିବା ଯୋଜନା ଯେମିତି ପୁଣି ଥରେ ପୂରଣ ହେବାକୁ ଯାଉଛି। ହଁ ଆଜ୍ଞା, ଆମେ ଏ କଥା କାହିଁକି କହୁଛୁ ଆପଣ ଏ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରୁଥିବେ। କେମିତି ପୁଣି ଥରେ ନିରୀହ ଲୋକଙ୍କ ମୁଣ୍ଡ ଗଡ଼ୁ ଗଡ଼ୁ ଅଳ୍ପକେ ସେମାନେ ବଞ୍ଚି ଯାଇଛନ୍ତି, ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଟ୍ରେନ୍ରେ ଶହ ଶହ ଲୋକ ବସି ଯାତ୍ରା କରୁଥିଲେ। ଟ୍ରାକ୍ ଉପରେ ଟ୍ରେନ୍ର ଗତି ଥିଲା 100 କିଲୋମିଟର ପ୍ରତି ଘଣ୍ଟା। ଆଉ ସେତିକିବେଳେ ଟ୍ରେନ୍ର ଲୋକୋ ପାଇଲଟ୍ ଦେଖିଥିଲେ, ଯେଉଁ ଟ୍ରେନ୍ ଧରି ସେ ଆଗକୁ ଆଗକୁ ମାଡ଼ି ଯାଉଥିଲେ, ସେହି ଟ୍ରେନ୍ ଟ୍ରାକ୍ରେ ଆଉ ଗୋଟିଏ ମାଲ ଟ୍ରେନ୍ ଆଗକୁ ଆସୁଛି ବୋଲି। ଆଉ ସେତିକିବେଳେ ଲୋକୋ ପାଇଲଟ୍ ଜଣକ ସେଇଠି ଟ୍ରେନ୍କୁ ଏମର୍ଜେନ୍ସି ବ୍ରେକ୍ ମାରି ଅଟକାଇ ଦେଇଥିଲେ। ଆଉ ଅନ୍ୟପଟେ ଆସୁଥିବା ସେଇ ଟ୍ରେନ୍ ମଧ୍ୟ ଏଇ ଟ୍ରେନ୍କୁ ଦେଖି ବ୍ରେକ୍ ମାରି ଦେଇଥିଲା। ଆଉ ଏମିତି ଟ୍ରେନ୍ ହଠାତ୍ କାହିଁ ବ୍ରେକ୍ ମାରିଲା ବୋଲି ଯାତ୍ରୀ ଯେତେବେଳେ ଟ୍ରେନ୍ରୁ ଓହ୍ଲାଇ ଦେଖିଦେଇଥିଲେ, ସେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଦେଖିଥିଲେ ସେମାନେ ଟ୍ରେନ୍ରେ ବସି ଯେଉଁ ଟ୍ରାକ୍ରେ ଯାଉଥିଲେ, ସେଇ ଟ୍ରାକ୍ର ଆଉ ଗୋଟିଏ ପଟୁ ଆଉ ଗୋଟିଏ ଟ୍ରେନ୍ ତାଙ୍କୁ ଧକ୍କା ଦେବାକୁ ଆସୁଥିଲା ବୋଲି। ଦର୍ଶକ ବନ୍ଧୁ, ଆପଣ ଟିକେ ନିଜେ ଭାବି ନିଅନ୍ତୁ, ଯଦି ଏଠି ଟ୍ରେନ୍ ଦୁଇଟି ସାମ୍ନାସାମ୍ନି ପିଟି ହେଇଯାଇଥାନ୍ତା, ତାହେଲେ ଏଇ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ଅବସ୍ଥା ଏବେ କ'ଣ ହେଇଥାନ୍ତା? ସେମିତି ବାହାନଗା ଭଳି ଆଜି ମଧ୍ୟ କୁଆଡ଼େ ଲୋକ ଏଇ ଟ୍ରେନ୍ ଦୁର୍ଘଟଣାରେ ପୋକ ମାଛି ଭଳି ମରିଯାଇଥାନ୍ତେ, ଆଉ ଏଇ ନିରୀହ ଲୋକଙ୍କ ପିଠିରେ କେହି ପଡ଼ିନଥାନ୍ତେ। ତେବେ ଏମିତି ଏକ ଘଟଣା ଘଟିଯାଇଥିବା ବେଳେ ଏ ଭିଡ଼ିଓ ଯିଏ ଦେଖୁଛି ସିଏ କହୁଛି, ଆଜି ପୁଣି ଥରେ ମରୁ ମରୁ ବଞ୍ଚିଗଲେ ଶହ ଶହ ଲୋକ। କାରଣ ଯଦି ଆଜି ଏମିତି ଟ୍ରେନ୍ ଦୁର୍ଘଟଣା ହେଇଥାନ୍ତା, ତାହେଲେ ଏ ଟ୍ରେନ୍ର ଆଉ ଲୋକଙ୍କ ଅବସ୍ଥା କ'ଣ ହେଇଥାନ୍ତା, ଆପଣ ଏଇ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।